ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ଉଭୟ ଶାସକ ଏନ୍ଡିଏ ଓ ବିରୋଧୀ ପକ୍ଷ ନିଜ ନିଜର ରଣନୀତି ପ୍ରସ୍ତୁତ କରିନେଇଛନ୍ତି। ଆଉ ଏସବୁ ଭିତରେ ମମତା ବାନାର୍ଜୀ ଆରମ୍ଭ କରିଛନ୍ତି ବଡ଼ ଅଭିଯାନ।
ରାଷ୍ଟ୍ରପତି ନିର୍ବାଚନ ପାଇଁ ବଢୁଛି ଛକା ପଞ୍ଝା। ବିରୋଧୀଙ୍କୁ ଏକାଠି କରିବାକୁ ମମତାଙ୍କ ପ୍ରୟାସ। ଏ ହେଉଛି ସେହି ଚିଠି ଯାହା ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲେଖିଛନ୍ତି। ସେ 22 ଜଣ ବିରୋଧୀ ନେତାଙ୍କୁ ଏହି ଚିଠିରେ ଏକାଠି ହୋଇ ଆଲୋଚନା କରିବାକୁ ଆମନ୍ତ୍ରଣ କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ କିପରି ମାତ୍ ଦିଆଯାଇପାରିବ, ସେଥିପାଇଁ ଏକାଠି ବସି ଆଲୋଚନା କରିବାକୁ ସେ ଏଥିରେ ଲେଖିଛନ୍ତି। 15 ଜୁନରେ ଏହି ବୈଠକ ବସିବ। ଚିଠିରେ ସେ 8 ଜଣ ଅଣବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏମାନେ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଏହାସହ ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଅନ୍ୟ ଦଳର ବରିଷ୍ଠ ନେତାଙ୍କୁ ଏକାଠି ହେବାକୁ ଆହ୍ୱାନ କରିଛନ୍ତି। ତେବେ ଏହି ବୈଠକରେ ଉଦ୍ଧବ ଠାକରେ ଯୋଗ ଦେବେ ନାହିଁ ବୋଲି ଶିବସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। କାରଣ 15 ଜୁନରେ ଉଦ୍ଧବ ଠାକରେ ଅଯୋଧ୍ୟା ଗସ୍ତ କରିବାର ଅଛି ବୋଲି ଦଳର ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି।
ममता दीदी ने जरूर एक मीटिंग बुलाई है दिल्ली में 15 जून को। उसमें सिर्फ राष्ट्रपति का चुनाव नहीं है, और भी देश में जो मुद्दे हैं, मिसयूज ऑफ सेंट्रल एजेंसीज है, सेंट्रल और स्टेट का जो रिलेशन है, जो सेंट्रल जिस तरह से हमको स्टेट को अन्याय कर रही है, सभी मुद्दों पर चर्चा होगी। दिल्ली में बैठक है, उद्धव जी को निमंत्रण आया है। मेरी कल पवार साहब से भी बात हो गई मामले में। हम तो सब अयोध्या में है उस वक्त, हमारा पहले से एक प्रोग्राम तय है आदित्य के साथ, लेकिन शिवसेना की तरफ से हमारा एक प्रमुख नेता उस बैठक में उपस्थित रहेंगे।
राष्ट्रपति चुनाव और उपराष्ट्रपति चुनाव से पहले इस तरीके की राजनीतिक गतिविधियां होती हैं और कोशिश रहती है कि सब दल अपना दमखम जो है इसके अंदर दिखाएं, तो देखते हैं क्या होता है।
ममता का ये कदम सही कदम है, अच्छा कदम है। विपक्ष को इकट्ठा होना बहुत ज़रूरी है, न सिर्फ ये कि प्रेसिडेंशियल इलेक्शन के लिए बल्कि आने वाले 24 के आम चुनाव के लिए भी विपक्ष को एक साथ होना चाहिए। विपक्ष इकट्ठा नहीं होगा तो आप भारतीय जनता पार्टी से मुकाबला नहीं कर सकते। जो मीटिंग ममता ने बुलाई है, अगर ये मीटिंग कांग्रेस पार्टी ने बुलाई होती तो ज़्यादा बेहतर होता।
माननीय मुख्यमंत्री बंगाल के कई बार इस प्रकार के प्रयास किया। पिछले बार जब राष्ट्रपति चुनाव हुआ उसी समय भी प्रयास किया और जब 2019 में चुनाव आए उस समय भी सभी को बुलाकर बंगाल में ब्रिगेड ग्राउंड में बहुत कुछ किया, लेकिन कुछ भी फायदा नहीं हुआ। इस बार भी उनका सपना सपना ही रह जाएगा।
ଚିଠିରେ ମମତା ସୋନିଆଙ୍କୁ ଚିଠି ଲେଖିଥିଲେ ବି ବିରୋଧୀଙ୍କୁ ଏକାଠି କରିବାକୁ ମମତାଙ୍କ ଏହି ଚେଷ୍ଟା କଂଗ୍ରେସ ବିପକ୍ଷରେ ଯାଉଥିବା କୁହାଯାଉଛି। କାରଣ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷା ମଧ୍ୟ ଠିକ୍ ଏହିପରି ବିରୋଧୀଙ୍କୁ ଏକାଠି କରିବାକୁ ଚିଠି ଲେଖି ସାରିଛନ୍ତି।
ଟିଏମ୍ସି ବନାମ କଂଗ୍ରେସ, ସୋନିଆଙ୍କ ପରେ ମମତାଙ୍କ ଅଭିଯାନ। 2019 ନିର୍ବାଚନରେ ବିଜେପିର ଜବରଦସ୍ତ ବିଜୟ ପରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଥିଲା, ଆଉ ଏହା ଥିଲା ଏବେ କିଏ ସମ୍ଭାଳିବ ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ। ସାଧାରଣ ଭାବେ କଂଗ୍ରେସ ଏହାର ଦାବିଦାର ଥିଲା। କଂଗ୍ରେସକୁ ଏଥିପାଇଁ ଟକ୍କର ଦେଇଥିଲା କିନ୍ତୁ ଟିଏମ୍ସି। ଏହାସହ ବହୁ ପ୍ରସଙ୍ଗରେ ତୃଣମୂଳ କଂଗ୍ରେସ ହିଁ ନରେନ୍ଦ୍ର ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଅସୁବିଧାରେ ପକାଇଥିଲା। ସେପଟେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ମଧ୍ୟ ମୁଖ୍ୟ ବିରୋଧୀ ଦଳ ହେବାକୁ ଚେଷ୍ଟା ଚଳାଇଛି। ଏସବୁ ଭିତରେ କଂଗ୍ରେସ ସହ ଏହି ଦୁଇ ଦଳ ଟିଏମ୍ସି ଓ ଆପ୍ର ଏକ ଟକ୍କର ଜାରି ରହିଛି। ତେଣୁ ଏହି ଚିଠିରେ ଯଦିଓ ମମତା ସୋନିଆଙ୍କୁ ଚିଠି ଲେଖିଛନ୍ତି, ହେଲେ ରାଜନୈତିକ ସମୀକ୍ଷକମାନେ ଏହାକୁ କଂଗ୍ରେସ ବିରୋଧରେ ଟିଏମ୍ସିର ଏକ ଚାଲ ବୋଲି ମଧ୍ୟ କହିଛନ୍ତି। କାରଣ ବିରୋଧୀଙ୍କୁ ଏକାଠି କରିବାକୁ କଂଗ୍ରେସ ଅଧ୍ୟକ୍ଷା ଠିକ୍ ଏଭଳି ପ୍ରୟାସ ଆରମ୍ଭ କରିସାରିଥିବା ବେଳେ ଏବେ ପୁଣି ମମତା ଚିଠି ଲେଖିଛନ୍ତି।
राष्ट्रपति चुनाव के तारीखों का ऐलान हो गया है।
अब विपक्ष अपनी रणनीति बनाएगा, एनडीए के कौन उम्मीदवार होते हैं और विपक्ष की ओर से क्या फैसला होता है, तो थोड़ा इंतज़ार किया जाएगा। और जो बैठक ममता बनर्जी जी ने बुलाई है, उस बैठक को लेकर के सब लोग अपनी अपनी राय देंगे। तमाम विपक्षी दल एकजुट होकर फैसला लेंगे।
इनका काम ही है हम लोगों के बैनर का विरोध करना। इनके विरोध करने से क्या होगा? राष्ट्रपति चुनाव में ये अपना एकत्रित करते रहें, ढोल बजाते रहें। भारतीय जनता पार्टी और अलायंस अपना काम करेगी, माननीय राष्ट्रपति के उम्मीदवार भी देगी और जीतेगी भी। ये लोग इसी तरह करते रहेंगे। इन लोगों को नाटक करने की आदत है।
ମମତା ବାନାର୍ଜୀ 22 ଜଣ ମୁଖ୍ୟମନ୍ତ୍ରୀ ଆଉ ବିରୋଧୀ ଯେଉଁମାନେ ଅଣ ବିଜେପି ଦଳର ସବୁ ସେମାନଙ୍କୁ ଚେଷ୍ଟା କରିଛନ୍ତି ଗୋଟେ ଅପୋଜିସନ୍ ଗୋଟେ ୟୁନିଟି ଆଣିବାକୁ। ସେଥିପାଇଁ ତାଙ୍କର ସେଇଟା ଗୋଟେ ପ୍ରଚେଷ୍ଟା, କିନ୍ତୁ ସେଇଟା କେତେ ଫଳପ୍ରଦ ହେବ ସେଇଟା ଦେଖିବାର ଅଛି, କାରଣ ଆଗରୁ ବି ଏଭଳିଆ ଯେଉଁ ଚେଷ୍ଟା କରାଯାଇଛି ବେଶୀ ଫଳପ୍ରଦ ହେଇନାହିଁ। ସେଥିପାଇଁ ଯାହା ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ପ୍ରାୟ ସମସ୍ତେ ସେଇଟା ଜାଣିଛନ୍ତି କି ଏନ୍ଡିଏ ପ୍ରାର୍ଥୀ ହିଁ ବିଜୟ ହେବେ, କାରଣ ବିଜେପି ଆଉ ଯେଉଁମାନେ ତାଙ୍କର ମେଣ୍ଟରେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରାୟ 48% ଭୋଟ ତାଙ୍କ ପାଖରେ ଅଛି।
ପୂର୍ବରୁ ମଧ୍ୟ ଅନେକ ସମୟରେ ବିରୋଧୀଙ୍କୁ ଏକାଠି କରିବାକୁ ବିଭିନ୍ନ ନେତା ପ୍ରୟାସ କରିଛନ୍ତି। ଏପରିକି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ.ସି. ଚନ୍ଦ୍ରଶେଖର ମଧ୍ୟ ତୃତୀୟ ସାମ୍ମୁଖ୍ୟ ଗଠନ କରିବାକୁ ଭରପୁର ପ୍ରୟାସ କରିଥିଲେ। ହେଲେ ଏବେ ଏହା ଶୀତଳ ଭଣ୍ଡାରକୁ ଚାଲିଯାଇଛି। ସେହିପରି 2019 ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଜେଡିଏସ୍ ମୁଖ୍ୟ ଏଚ୍.ଡି. ଦେବଗୌଡ଼ାଙ୍କ ନେତୃତ୍ୱରେ ବିରୋଧୀ ଏକାଠି ହୋଇ ମୋଦିଙ୍କ ବିରୋଧରେ ଶକ୍ତି ପ୍ରଦର୍ଶନ କରିଥିଲେ। ହେଲେ ମୋଦି ମ୍ୟାଜିକ୍ ଓ ଅମିତ ଶାହଙ୍କ ରଣନୀତି ଆଗରେ ଏସବୁ କିଛି କାମ କରିନଥିଲା। ତେଣୁ ରାଷ୍ଟ୍ରପତି ନିର୍ବାଚନ ଆଳରେ ବିରୋଧୀଙ୍କୁ ଏକାଠି କରିବାକୁ ମମତାଙ୍କ ଏହି ପ୍ରୟାସ କେତେ ଫଳପ୍ରଦ ହେବ ତା ଉପରେ ନଜର ରହିବ। Bureau report, Kanak news.